ବର୍ଜନ କରିଛନ୍ତି, କ'ଣ ଦାବି ରହିଲା?
ଆମେ ବିଧାନସଭା ଯାଇଥିଲୁ। ଏ ମୋର ଶେଷ ବିଧାନସଭା। ମୋର ଇଚ୍ଛା ବିଧାନସଭାରେ ଏ ସେକ୍ସନ ଯେଉଁ ଯାଏଁ ଚାଲିବ ସବୁଥିରେ ପାର୍ଟିସିପେଟ୍ କରିବା। ଆଜି ବିଧାନସଭା ଦୁଃଖଦାୟକର ଘଟଣା। ଏ ରାଜ୍ୟପାଳକୁ ମୁଁ ଭାବିଥିଲି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, 5 ଥର MLA ମୁଖ୍ୟମନ୍ତ୍ରୀ ଥିଲେ, ଇଏ ଗୋଟେ ଅପ୍ରିୟ ସତ୍ୟ ତାଙ୍କ ଅଭିଭାଷଣରେ ଦେବେ। ମୁଁ ଦେଖିଲି ଏ ରାଜ୍ୟପାଳ ମହାତେଲିଆ, ନବୀନ ପଟ୍ଟନାୟକକୁ ଏତେ ତେଲ ଦେଇ ଏତେ ସାର୍ଟିଫିକେଟ୍ 2 ଘଣ୍ଟା ହେଲାଣି। ଏମିତି ରାଜ୍ୟପାଳ କେବେ 2 ଘଣ୍ଟା ଭାଷଣ ହିନ୍ଦୀରେ ଦେଉଛନ୍ତି। ସେ 100 ହାରାହାରି 85ଟା ପ୍ରସ୍ତାବ ସେ ପଢ଼ୁଛନ୍ତି, ଖାଲି ସାର୍ଟିଫିକେଟ୍ ନବୀନ ପଟ୍ଟନାୟକ ସରକାର। କିରେ ନୂଆ କ'ଣ ହବ କହ? ଏ ରାଜ୍ୟପାଳ ନୂଆ ସଜେସନ୍ କିଛି ନାହିଁ। କେଉଁଠି କ'ଣ ହେଇଛି, ସରକାର କ'ଣ ଦେଇଛନ୍ତି, କେଉଁଠି କେତେ ନାଳ ହେଇଛି, କେତେ ରଙ୍ଗ ବୋଳା ହେଇଛି, ନେଳି ରଙ୍ଗ କେଉଁ ସ୍କୁଲରେ ବୋଳା ହେଇଛି, କେଉଁଠି ମାଷ୍ଟର ନାହାନ୍ତି ନାହିଁ, କେଉଁ କଲେଜରେ ରଙ୍ଗ ବୋଳା ହେଇଛି, ଅଧ୍ୟାପକ ନାହାନ୍ତି ନାହିଁ, ଡାକ୍ତରଖାନାରେ ରଙ୍ଗ ବୋଳା ହେଇଛି ସବୁଜ ରଙ୍ଗ, ଡାକ୍ତର କଥା ନାହିଁ, ANM କଥା ନାହିଁ, ସେକ୍ରେଟାରିଏଟ୍ ଷ୍ଟାଫ୍ ସର୍ଟ ନାହିଁ, ଡିରେକ୍ଟର ନାହିଁ, କୃଷି ଧାନ ବିକ୍ରି ହେଇପାରୁନି ନାହିଁ, ଖାଲି ହେଇଛି। ଇଏ ଗୋଟେ ତେଲିଆ ଗଭର୍ଣ୍ଣର। ତାଙ୍କର ଯେଉଁ ରାଜ୍ୟପାଳ ଅଭିଭାଷଣ ଯେଉଁ ରିପୋର୍ଟ ହିନ୍ଦୀରେ ସେ ପଢ଼ିଲେ, ଆଜି ପର୍ଯ୍ୟନ୍ତ ଆସେମ୍ବଲିରେ ହିନ୍ଦୀରେ ପଢ଼ିନଥିଲେ କିଏ। ଯାହା ହଉ ହିନ୍ଦୀ ଚଳିବ ଆମର ଦେଶ ଭାଷା, କିନ୍ତୁ ଏତେ ତେଲ ନବୀନ ସରକାର ସେ ଦେଲେ ଯେ ଆମେ ଆଉ ରହିପାରିଲୁନି। ବାଧ୍ୟ ହୋଇ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳ ବୟକଟ୍ କରି ଆମେ ଚାଲି ଆସିଲୁ।
ଆଜି ଭାଷା ସମ୍ମିଳନୀ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସରିବାକୁ ଯାଉଛି। ଆମେ ବକ୍ତବ୍ୟରେ ଶୁଣିଲେ କି ପାଣ୍ଡିଆନ ପ୍ରମ୍ପ୍ଟ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, କହିଲେ ନବୀନ ପଟ୍ଟନାୟକ ତାଳି ମାରୁଛନ୍ତି, ନହେଲେ ମାରୁନାହାନ୍ତି।
ଆଉ କ'ଣ ହେଉଛି କି? କିଏ କ'ଣ ତମେ ଆଜା ଜାଣିନ? ପାଣ୍ଡିଆନ ଯାହା କହିବ ନବୀନ ବାବୁ ସେୟା କରିବେ। ତାଙ୍କର ସେ ବିଶ୍ୱସ୍ତ ଲୋକ, ସେ ସବୁ କାମ କରୁଛନ୍ତି। ତେଣୁ ସେ ପାଣ୍ଡିଆନ ନବୀନ ଗୋଟିଏ, ତେଣୁ ଏଥିରେ ଦ୍ୱିମତ ନାହିଁ। ସେ ଯାହା କହିବେ କହିବେ। ତେଣୁ ସାଡ଼େ ମୁଁ ଯିବା ପାଇଁ ଚାହୁଁନି। ଦାରୁଣ ଦୁଃଖ, ଏତେ କାମ କରି ପକଉଛ ନବୀନ ବାବୁ, ଏତେ ସବୁ ସୁହାଇଲାଣି, ନେଉଟେଇଲଣି। ଅଏ ଆମେ 3 ଲକ୍ଷ ଲୋକ ମରିଯାଉଛୁ। ଆମ ପିତୃପୁରୁଷ ଜମି ସ୍ଥିତିବାନ ସମ୍ପତ୍ତି 200 ଗାଁ ଜଗନ୍ନାଥଙ୍କ ନାଁରେ ହେଇଯାଇଥିଲା, ସେଥିରୁ 131 ଗାଁ ଫେରି ପାଇଲେ। ଆମେ ଯେଉଁ 31ଟା ଗାଁ ରହିଲୁ, କ'ଣ ହଗିଥିଲୁ ନା ତମକୁ ବାଡ଼େଇଥିଲୁ ନା ତମକୁ ଅପମାନ ଦେଇଥିଲୁ? ଖଟିକିଆ ମୂଲିଆ ଲୋକ ଆମେ, 3 ଲକ୍ଷ ଲୋକ। ବାରମ୍ବାର ଏ କହିଲି କେତେ ସମୁଦା ତିନି 200 156 ଗାଁ ଆଉ 36 ଗାଁ ରହିଲା ଆମ ଗାଁ ସହ। ଆମେ କ'ଣ ଚୋରି କରିଥିଲୁ? ଆମେ ବାଡ଼େଇଥିଲୁ? ଆମେ ତମ ଘରେ ପଶିଥିଲୁ? ଆମର କାହିଁ ହବନି? ତମେ କ୍ୟାବିନେଟରେ ପାସ୍ କଲ, ଆମେ ଚିଫ୍ ସେକ୍ରେଟାରୀ ଦେଖା କରିଦେଲୁ, ସେ କହିଲା ଉପରକୁ ଯାଇଛି। ମୁଁ ପାଣ୍ଡିଆନକୁ କହିଛି କ'ଣ ଉପରେ କିଏ ଆଉ ଉପରେ ତ ତିନି ତାଲାର ତେମେ ମାଲିକ, ତମେ ଯାହା କହିବ ନବୀନ ପଟ୍ଟନାୟକ ସେଇଆ କରିବ। ଆଉ ତମେ କହିକି ଆମ ସ୍ଥିତିବାନ ସମ୍ପତ୍ତି ଫେରଉନ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ପାଣ୍ଡିଆନ, ତମକୁ ହାତ ଯୋଡ଼ୁଛୁ, ହେ ନବୀନ ପଟ୍ଟନାୟକ, ତମକୁ ହାତ ଯୋଡ଼ୁଛୁ। ତମ ଚିଫ୍ ସେକ୍ରେଟାରୀ କହିଲେ ତମରି ପାଖରେ ଅଛି, ତମ ସୁରେଶ ମହାପାତ୍ର କହିଲେ ତିନିଟା ରହିଛି ଆମ ପାଖରେ, କ୍ୟାବିନେଟରେ ଆପ୍ରୁଭ ହେଇଛି। ଆମକୁ ଏଇ ସପ୍ତାହରେ ଏଇ ଯେଉଁ 33ଟା ଗାଁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି ଫେରେଇ ଦିଅନ୍ତୁ। ତା ନହେଲେ ଆମର ମିଟିଂ ହେଇଥିଲା ପରଦିନ, ଆମର ଯେ ଆବାହକ ଏଠି କୋଇଲି ସୁବୁଦ୍ଧି ଅଛନ୍ତି, ତାଙ୍କ ନେତୃତ୍ୱରେ 20,000 ଲୋକ ଆସି ଆମେ ବିଧାନସଭା ସେକ୍ରେଟେରିଏଟ୍ ଘେରାଉ କରିବୁ।
ଏକାମ୍ର
ଅର୍ପଣ ରଥରେ ଯୋଉ ଚାଉଳ ନଡ଼ିଆ କଲେକ୍ସନ ହେଇଥିଲା, ସେ ବର୍ତ୍ତମାନ ଖେଚୁଡ଼ି ହେଇକି ବଣ୍ଟା ହଉଛି।
ନାଇଁ, ବାଣ୍ଟି ଦିଅ, ଖାଇଯାଆନ୍ତୁ ଗରିବ ଲୋକ, ସବୁ ଲୋକଙ୍କୁ ଦେଇଦିଅ। ଆଉ ଟିକେ ଗୁଆ ଘିଅ ଢାଳି ଦିଅ। ଏ ପାଣ୍ଡିଆନ, ଆଉ ଟିକେ ଚିନି ଆଉ ଟିକେ ଗୁଆ ଘିଅ ଢାଳି ଦିଅ, କାରଣ ଉଷୁନା ମିଶିଛି, ଅରୁଆ ଉଷୁନା। କାଜୁ ବି ପକେଇଲେ ଭଲ ହବ, ଖିସମିସ ପକେଇଲେ ଭଲ ହବ। ଟିକେ ପକେଇକିରି ଟିକେ ଖେଚେଡ଼ି କରିକିରି ଲୋକମାନଙ୍କୁ ଦିଅ। ଚିନି, ଗୁଆ ଘିଅ, ଆମର ଖିସମିସ, କାଜୁ ପକେଇକିରି ଏ ଗରିବ ଲୋକଙ୍କୁ ସବୁ ବାଣ୍ଟି ଦିଅ, ଛାତ୍ରଙ୍କୁ ବାଣ୍ଟି ଦିଅ, ଯୁବକଙ୍କୁ ବାଣ୍ଟି ଦିଅ, ଲୋକେ ଖାଇଯାଆନ୍ତି। ଆଉ ଭୋଗ ଇଏ ଯେଉଁ ଉଷୁନା ଚାଉଳ ଭାଗ ତାଙ୍କ ଘରେ ଲାଗିଥିବ, ତାଙ୍କ ଜେଜିଙ୍କ ପାଖରେ ଲାଗିଥିବ, ତାଙ୍କ ବାପାଙ୍କ ପାଖରେ ଲାଗିଥିବ, ତାଙ୍କ ଘରେ ଯଦି ଆଉ କିଏ ଥିବେ ତାଙ୍କ ପାଖରେ ଲାଗିଥିବ। ଉଷୁନା ଚାଉଳ ପଡ଼ିଛି, ଜଗନ୍ନାଥ ପାଖକୁ ଯିବ। କିଏ କଥା କହୁଛି? ସେ ଆମ ଜଗନ୍ନାଥକୁ ବଦନାମ କରୁଛି କିଏ? ମହାନ ନେତା, ଜଗତର ନାଥ ଜଗନ୍ନାଥ। ଚାଉଳ ଗଣ୍ଡେ ଦେଲ, ଉଷୁନା ଚାଉଳ ଦେଲ, ଫେର ତମେ କହୁଛ କଣ ନା ଭୋଗ ଲାଗିବ ଜଗନ୍ନାଥଙ୍କ ପାଖରେ? ଶସ୍ତା କରାନି। ଯେତେବେଳେ ଆମେ ଉଠିବୁ ପାଇକ ସମାଜ, ଆଉ କାହାକୁ ଅନେଇବୁନି, ଅପ୍ ଟୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଉଠିକିରି ଯିବୁ। ଯଦି ଜଗନ୍ନାଥଙ୍କୁ ଏଭଳିଆ ଶସ୍ତା କରାଯାଏ, ଉଷୁନା ଚାଉଳ ନେଇ ଭୋଗ କରାଯାଏ, ତାହେଲେ ମହା ବିପଦ ହେବ। ତେଣୁ ହେ ପାଣ୍ଡିଆନ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ସେ ଚାଉଳକୁ ନେଇ କିସମିସ, କାଜୁ, ଗୁଆ ଘିଅ ପକେଇ ଖେଚେଡ଼ି କରି ଆମ ମୁଗ ପକେଇ ଦେବ, ତାହେଲେ ବଢ଼ିଆ ହେବ, ଆମ ପିଲାମାନେ ଖାଇବେ। ଧନ୍ୟବାଦ।
ଏକାମ୍ର ଉତ୍ସବ ଚାଲୁଛି ବର୍ତ୍ତମାନ, ଆଉ ଓଡ଼ିଆ ଖାଇବା ଏକାମ୍ର ଉତ୍ସବ ମିଳୁଛି, ଆପଣ ବୁଲିବାକୁ ଗଲେଣି?
ଆଏ କୋଉଠି ହଉଛି କିଏ ଜାଣିଛି? ସେ ଦିଅଣ୍ଡା ଲୋକରେ।
ଆପଣଙ୍କୁ ନିମନ୍ତ୍ରଣ ଦିଆହେଇନି?
ନିମନ୍ତ୍ରଣ ଦିଆହେଇଛି।
ଆପଣ ବୁଲିବାକୁ
ଆଏ ସେଗୁଡ଼ା କାହିଁକି ଆମେ କରୁ? ଆମ ଲୋକ ଭୋକ ଉପାସରେ ବୁଲୁଛନ୍ତି, ଗାଁ ଗହରେ ଲୋକମାନେ ଖାଇବାକୁ ପାଉନାହାନ୍ତି। ମୁଁ ଏ ବମ୍ବେ ଆର୍ଟିଷ୍ଟ, ଲଣ୍ଡନ ଆର୍ଟିଷ୍ଟ, କେରଳ ଆର୍ଟିଷ୍ଟ, ମୁଁ ଆଙ୍କ ନାଚ ଦେଖିବାକୁ ଯିବି? ହା ଫୁ! ଆମ ଓଡ଼ିଆ କଳାକାରକୁ ଡାକୁନ, ଆମ ଓଡ଼ିଆ ଝିଅକୁ ଡାକୁନ, ଆମ ଓଡ଼ିଆ ପୁଅକୁ ଡାକୁନ। ଏ ଗୋଟେ ଗୋଟେ କଳାକାର 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ପଇସା ଗୁଡ଼ାକୁ ତମେ ପାଣି ଭଳିଆ ନଷ୍ଟ କରୁଛ। ଆମ ଓଡ଼ିଆ ଆର୍ଟିଷ୍ଟ ଯଦି ଡାକିବ, ଆମେ ଦେଖିବାକୁ ଯିବୁ। ଆଗ ନରସିଂହ ମିଶ୍ରଙ୍କ ପାଖକୁ ଯିବି। ସେ ଯଦି କହିବେ ଆମେ ବୟକଟ୍ କରିଛୁ, ବିଧାନସଭା ଏଇନା ଶୋକ ପ୍ରସ୍ତାବ ପରେ ବନ୍ଦ ହେଇଯିବ, ଯଦି କହିବେ କିଛି ଉତ୍ଥାପନ କରିବୁ, ଯଦି ନ କହିବେ ତୁ ନେଇ ଘରକୁ ଯିବୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାନ୍ତ କବିଙ୍କୁ କଣ୍ଠ କବି କହିଛନ୍ତି ମୋ ଭାଷା ସମ୍ମିଳନୀ।
ନା ନାଇଁ, ଯିଏ କଥା କହିଛି ତାକୁ ଜେଲ୍ ପଠେଇ ଦେବା ଦରକାର। କାନ୍ତ କବି ଲକ୍ଷ୍ମୀକାନ୍ତ, ଉତ୍କଳ ଜନନୀ ସେ ଲେଖିଛନ୍ତି। କି ଲେଖା, କି ଅପାର ଲେଖା, କି ଭକ୍ତି ଲେଖା, କି ସାଂସ୍କୃତ ଲେଖା, ପିଓର ଓଡ଼ିଆ ଲେଖା। ତାଙ୍କୁ ଯଦି କିଏ କଣ୍ଠ କଳାକାର କହେ, ମୁଁ ଘୋର ନିନ୍ଦା କରୁଛି ଏବଂ ସରକାରଙ୍କୁ କହୁଛି, କାନ୍ତ କବି ପ୍ରତି ଯଦି କିଏ ଏଭଳିଆ କଟୁ ବାକ୍ୟକୁ ପ୍ରୟୋଗ କରିଛି, ତାକୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାନ୍ତୁ।